ଧର୍ମଗଡ଼ ଥାନା ଅନ୍ତର୍ଗତ ବୋଡେନ ପଞ୍ଚାୟତ ଦାବ୍ରିପଦର ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି କୋକସରା ଥାନା ଅନ୍ତର୍ଗତ ଖୁତୁଲଗୁଡ଼ା ଗ୍ରାମର ଭକ୍ତରାମ ଜାଲ। ଗତକାଲି ସେ ବୋଡେନରୁ ନିଜ ସମ୍ପର୍କୀୟଙ୍କ ବିବାହରେ ଯୋଗଦେଇ ଶନିବାର ସନ୍ଧ୍ୟା ସମୟରେ ବାଇକ୍ରେ ନିଜ ଗାଁ କୋକସରା ବ୍ଲକ ମୋଟେର ପଞ୍ଚାୟତ ଖୁଟୁଲଗୁଡ଼ାକୁ ଫେରୁଥିବା ବେଳେ ମାଝିପଡ଼ା ନିକଟରେ ରାସ୍ତାରେ ଯାଉଥିବା ଜଣେ ଯୁବକ ଚୂଡ଼ାମଣି ମାଝୀକୁ ଧକ୍କା ଦେବା ଫଳରେ ବାଇକ୍ ଦୁର୍ଘଟଣା ଘଟିଥିଲା। ତେବେ ବାଇକ୍ରୁ ପଡ଼ି ଘଟଣାସ୍ଥଳରେ ଭକ୍ତରାମ ଜାଲଙ୍କର ଶୋଚନୀୟ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଓ ଧକ୍କା ପାଇଥିବା ଯୁବକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଏନେଇ ଧର୍ମଗଡ଼ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଗୁରୁତର ମହିଳା ଓ ଯୁବକଙ୍କୁ ଉଦ୍ଧାର କରି ଧର୍ମଗଡ଼ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଆଜି ସକାଳୁ ଦୁର୍ଘଟଣା ଘଟିଥିବା ସ୍ଥାନ ନିକଟରେ ପରିବାର ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ଫଳରେ ଧର୍ମଗଡ଼ ଚାରବାହାଲ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ସୁବ୍ରତ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।